ରୋମ୍ରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟାଲୀରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ନୀନା ମଲହୋତ୍ରା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଆଜି ସକାଳେ ଦିଲ୍ଲୀରୁ ରୋମ୍ ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ମତରେ କହି ରଖିବାକୁ ଚାହିଁବି, ରୋମ୍ରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟାଲୀରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ନୀନା ମଲହୋତ୍ରା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଆଜି ସକାଳେ ଦିଲ୍ଲୀରୁ ରୋମ୍ ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମଧ୍ୟ ରୋମ୍ରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ପ୍ରାଥମିକ ଖବର ଯାହା ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମ୍ରେ ପହଞ୍ଚି ସାରିଛନ୍ତି ଏବଂ ଇଟାଲୀରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ନୀନା ମଲହୋତ୍ରା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଆଜି ସକାଳେ ଦିଲ୍ଲୀରୁ ରୋମ୍ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ରୋମ୍ ଗସ୍ତ କରିବେ, ତାପରେ ଦୁବାଇ ଗସ୍ତର କାର୍ଯ୍ୟକ୍ରମ ରହୁଛି। ଉଭୟ ରୋମ୍ ଏବଂ ଦୁବାଇରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ରୋମ୍ରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟାଲୀରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ନୀନା ମଲହୋତ୍ରା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିବା ଖବର ସାମ୍ନାକୁ ଆସୁଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ପୁରା ଖବର କୁହନ୍ତୁ।
ଆପଣ ଜାଣିଥିବେ, ଠିକ୍ ସକାଳ 4:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟ ଜଗନ୍ନାଥ କହି ତାଙ୍କର ଫରେନ୍ ଟୁର୍, 10 ଦିନିଆ ଫରେନ୍ ଟୁର୍ ଏବଂ 22 ବର୍ଷର କାର୍ଯ୍ୟକାଳ ଭିତରେ ଦ୍ୱିତୀୟ ଫରେନ୍ ଟୁର୍ ଆରମ୍ଭ କରିଥିଲେ। ସେହି ହିସାବରେ ତାଙ୍କର ପ୍ରଥମ ଯେଉଁ ଷ୍ଟପ୍ ଓଭର ଥିଲା, ରୋମ୍ରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ। ଏବଂ ସେଥିରେ ଯେମିତି ଆପଣ ପ୍ରବୀଣ କହିଲେ, ଭାରତୀୟ ରାଷ୍ଟ୍ରଦୂତ ଯେ ସେଠି ଯିଏ ଅଛନ୍ତି ନୀନା ମାଲହୋତ୍ରା, ସିଏ ତାଙ୍କୁ ସାକ୍ଷାତ କରିଛନ୍ତି। ଏବଂ ଯେମିତି ଆପଣ ଜାଣିଥିବେ, 26 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ ଇଟାଲୀରେ, ରୋମ୍ରେ, ମହାମାନ୍ୟ ପୋପକୁ ଦେଖା କରିବେ ଏବଂ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଯେଉଁ ରହିଛି, ସେଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ହେଉ ଏବଂ ଫୁଡ୍ ସିକ୍ୟୁରିଟି କ୍ଷେତ୍ରରେ ହେଉ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, ସେଥିରେ ସିଏ ତାଙ୍କର ଏକ୍ସପିରିଏନ୍ସ ଏବଂ ଯେଉଁଭଳି ଭାବରେ ଓଡ଼ିଶା ସମଗ୍ର ବିଶ୍ୱରେ ନାଁ କମାଇଛି, ସେଥିରେ ଭାଗ ନେବେ ଏବଂ ସମଗ୍ର ବିଶ୍ୱକୁ ଗୋଟେ ଏକ୍ସପିରିଏନ୍ସ ତାଙ୍କର ସେୟାର କରିବେ। ଏବଂ ସେମାନେ ସମସ୍ତେ ମଧ୍ୟ ଯେଉଁ ଯେଉଁ ଡେଲିଗେଟ୍ସ ମାନେ ଆସିଥିବେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର, ସେମାନେ ନିଶ୍ଚିତ ଭାବରେ ନଲେଜ ଚିଫ୍ ମିନିଷ୍ଟରଙ୍କ ଠାରୁ ଆଉ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ସେଟା ସେ ସେୟାର କଲା ପରେ ଗେନ୍ କରିବେ। ତାପରେ ମହାମାନ୍ୟ ପୋପଙ୍କ ସାଙ୍ଗରେ ଦେଖା ସାକ୍ଷାତ ଅଛି ଏବଂ ୟୁରୋପରେ ଥିବା ଯେଉଁ ୟୁରୋପିଆନ ଓଡ଼ିଆ ଡାଏସ୍ପୋରା, ତାଙ୍କ ସାଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦେଖା ସାକ୍ଷାତ ଅଛି କାର୍ଯ୍ୟକ୍ରମ। ଏବଂ ସେଠାରେ ଓଡ଼ିଶାର କଳା ସଂସ୍କୃତି, ଯେଉଁ ଯେଉଁ କଲଚରାଲ ଆମ୍ବାସେଡର୍ସ ମାନେ ଅଛନ୍ତି, ଓଡ଼ିଶାର କଲଚରାଲ ଆମ୍ବାସେଡର୍ସ ମାନେ ଇଟାଲୀ ଏବଂ ଅଲଗା ଅଲଗା ୟୁରୋପିଆନ କଣ୍ଟ୍ରିଜରେ, ସେଟା ଗୋଟେ ଭଲ ସମ୍ମିଳନ ହେବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଯିଏକି 22 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଛନ୍ତି, ସେ ତାଙ୍କର ଏକ୍ସପିରିଏନ୍ସ ବାଣ୍ଟିବେ। ଓଡ଼ିଶା ଯେଉଁ ଅଗ୍ରଗତି କରିଛି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସଡ଼କ କ୍ଷେତ୍ରରେ ହେଉ, ପରିବହନ କ୍ଷେତ୍ରରେ ହେଉ ଏବଂ ଅଲଗା ଅଲଗା କ୍ଷେତ୍ରରେ ଯେଉଁଭଳି ଭାବରେ ଚାଷୀମାନଙ୍କର ଉନ୍ନତି ପାଇଁ ହେଉ ବା ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେଉଁଭଳି ଭାବରେ ଅବଦାନ ଦେଇଛି ଓଡ଼ିଶା, ସେଟାର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ
ଆଶୁତୋଷ, 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଦେଶ ଗସ୍ତ କରିଛନ୍ତି ଏବଂ 22 ବର୍ଷ ମଧ୍ୟରେ ଇଏ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ବିଦେଶ ଗସ୍ତ ବୋଲି କୁହାଯାଉଛି। ରାଷ୍ଟ୍ରଦୂତ ନୀନା ମଲହୋତ୍ରାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଉଭୟଙ୍କ ଭିତରେ ଇଏ ଔପଚାରିକ ବୈଠକ ହୋଇପାରେ। କ'ଣ ସବୁ ଆଲୋଚନା ହୋଇଥିବା ଖବର ସାମ୍ନାକୁ ଆସୁଛି ଆଶୁତୋଷ? ଆଶୁତୋଷ, ଶୁଣିପାରୁଛନ୍ତି? ଉଭୟଙ୍କ ଭିତରେ ଇଏ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଛି। ଉଭୟଙ୍କ ଭିତରେ କ'ଣ ଆଲୋଚନା ହୋଇଛି ଆଶୁତୋଷ, କିଛି ସୂଚନା ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଯିଏ ଫରେନ୍, ଆମର ଭାରତବର୍ଷର ଯିଏ ରାଷ୍ଟ୍ରଦୂତ ଅଛନ୍ତି ଇଟାଲୀରେ, ଯେମିତି ନୀନା ମାଲହୋତ୍ରା, ଆପଣ ଦେଖିପାରୁଥିବେ ଫଟୋଗ୍ରାଫରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ଦେଖା କରିଛନ୍ତି। ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର। ଯିଏ ବି ରାଷ୍ଟ୍ରଦୂତ ଥାଆନ୍ତି ଭାରତବର୍ଷରୁ, ଯେକୌଣସି ଚିଫ୍ ମିନିଷ୍ଟର ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ ବା ଅଲଗା ଅଲଗା କନଷ୍ଟିଟ୍ୟୁସନାଲ ପୋଷ୍ଟ ଯେଉଁମାନେ ହୋଲ୍ଡ କରିଥାନ୍ତି, ସେଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥାଏ। ଏବଂ ସେଇ ଦୃଷ୍ଟିରୁ ଦେଖିବା।
ଦେଖିବାକୁ ଗଲେ ନୀନା ମାଲହୋତ୍ରାଙ୍କର ଯେଉଁ ସାକ୍ଷାତକାର ହେଇଛି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଏଟା ନିଶ୍ଚିତ ଭାବରେ ସୌଜନ୍ୟମୂଳକ ସାକ୍ଷାତକାର ହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ସେଠାରେ ରହୁଥିବା ଓଡ଼ିଆମାନଙ୍କ ବିଷୟରେ, ଅଲଗା ଇଣ୍ଡିଆନମାନଙ୍କ ବିଷୟରେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିଛନ୍ତି। କଳା ସଂସ୍କୃତିର କେଉଁଭଳି ଭାବରେ ରୋମରେ ରହିଛି ସେ ବିଷୟରେ ଡିସ୍କସନ୍ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ ଟୁର୍ରେ ଯାଇଛନ୍ତି, ପ୍ରଥମ ଲେଗ୍ରେ ସେ ରୋମରେ ପହଞ୍ଚିଛନ୍ତି, ମହାମାନ୍ୟ ପୋପଙ୍କ ସାଙ୍ଗରେ ଦେଖା ସାକ୍ଷାତ ଅଛି। ତ ଏଇଟା ସୌଜନ୍ୟମୂଳକ ସାକ୍ଷାତକାର ବୋଲି ଆମେ କହିପାରିବା। ନୀନା ମାଲହୋତ୍ରା ଭାରତର ଯିଏ ରାଷ୍ଟ୍ରଦୂତ ସେଠାରେ ଯିଏ ଅବସ୍ଥାପିତ ଅଛନ୍ତି, ଏଠାରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀଙ୍କର ଖାସ କରିକି ରାଜ୍ୟରେ କୃଷି, ଖାଦ୍ୟ ନିରାପତ୍ତା ଏବଂ ବିପର୍ଯ୍ୟୟ ପ୍ରଶମନର ରୂପାନ୍ତରଣ କ୍ଷେତ୍ରରେ ଓଡ଼ିଶାର ଉଦ୍ୟମ, ସାମର୍ଥ୍ୟ ଏବଂ ସଫଳତା ଅନ୍ୟମାନଙ୍କ ପାଇଁ କିଭଳି ଅନୁକରଣୀୟ ହୋଇପାରିଛି, ସେ ସମ୍ପର୍କରେ WFPକୁ ମୁଖ୍ୟମନ୍ତ୍ରୀ ଅବଗତ କରାଇବେ ଏବଂ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ହେବ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।